ରୋଷେଇ ଗ୍ୟାସ୍ରେ ସିଲିଣ୍ଡର ପିଛା 400 ଟଙ୍କା ସବସିଡି ଦାବି କରିଛି ବିଜେଡି। କେନ୍ଦ୍ର ସରକାରକୁ କଟାକ୍ଷ କରି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଉଜ୍ଜ୍ୱଳା ଯୋଜନା ନାଁରେ ଯେଉଁ ଜୁମଳା ଦେଖାଯାଇଥିଲା, ଏବେ ତାର ବାସ୍ତବ ସ୍ଥିତି ଜଣାପଡୁଛି। କାରଣ ପୁଣି ଥରେ ମହିଳାମାନେ ଚୁଲି ମୁଣ୍ଡକୁ ଆସିଗଲେଣି। ଦରଦାମ ବୃଦ୍ଧିକୁ ନେଇ ବିଜେଡି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଘୋଷଣା କରିଛି। ତିନୋଟି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଆଇନକୁ ରାଜ୍ୟସଭାରେ ବିରୋଧ କରିଥିବା ବିଜେଡି କହିଛି। ହେଲେ ଷ୍ଟାଲିନ ଓ ମମତାଙ୍କ ପରି ସଂସଦରେ ବିଜେଡି ଆଇନକୁ ବିରୋଧ କରିନଥିଲା ବୋଲି କହିଛନ୍ତି କଂଗ୍ରେସ ନେତା। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ କଣ୍ଟାଛକ ନିକଟରେ ବନ୍ଧୁକ ଦେଖାଇ ଲୁଟ୍ ପାଇଁ ଯୋଜନା ବେଳେ ଲୁଟେରାକୁ କାବୁ କରିଛି ପୋଲିସ। ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଚଢ଼ଉ କରି ତିନି କୁଖ୍ୟାତ ଅପରାଧୀକୁ ଗିରଫ କରିଛି ଆଦର୍ଶ ଥାନା ପୋଲିସ। ସେମାନଙ୍କ ନିକଟରୁ ବାଇକ୍, ମାଉଜର ଜବତ କରିଛି ପୋଲିସ। ରାସ୍ତାକଡ଼ରେ ନକ୍ସଲ ଖଞ୍ଜିଥିଲେ ବୋମା, ନଷ୍ଟ କଲା ବିଏସ୍ଏଫ୍ର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୂଜାରୀଗୁଡ଼ା ରାସ୍ତାକଡ଼ରେ ବୋମା ଖଞ୍ଜିଥିଲେ ମାଓବାଦୀ। ଏନେଇ ବିଏସ୍ଏଫ୍କୁ ଖବର ମିଳିବା ପରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଏହାକୁ ନିଷ୍କ୍ରିୟ କରିଛି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗ ୱାର୍ଡରୁ ନବଜାତ ଶିଶୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସାମ୍ନାକୁ ଆସିଛି ଶିଶୁ ଚୋରିର ସିସିଟିଭି ଭିଜୁଆଲ। ଗତକାଲି ବୀରମହାରାଜପୁର ଉପଖଣ୍ଡ ଷଣ୍ଢା ଗାଁର ଗଜେନ୍ଦ୍ର ତାଣ୍ଡିଙ୍କ ପତ୍ନୀ ସନ୍ତୋଷିନୀ ତାଣ୍ଡି ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଶଯ୍ୟା ଅଭାବରୁ ମା ଓ ଶିଶୁ ଉଭୟ ୱାର୍ଡର ବାରଣ୍ଡାରେ ଚିକିତ୍ସିତ ହେଉଥିଲେ। ଆଜି ସକାଳୁ ସନ୍ତୋଷିନୀ ଶୌଚ ପାଇଁ ଯାଇଥିବା ବେଳେ ଜଣେ ଅଜଣା ମହିଳା ତାଙ୍କ ଶାଶୁଙ୍କ ନିକଟରୁ ଆସି ଛୁଆକୁ କିଛି ସମୟ ପାଇଁ ଧରିବା ପାଇଁ କହିଥିଲେ। ଏହା ପରେ ପରେ କିଛି ସମୟ ମଧ୍ୟରେ ଅଜଣା ମହିଳା ଜଣକ ଶିଶୁଟିକୁ ନେଇ କୁଆଡ଼େ ଚାଲିଯାଇଥିଲେ। ମିଳିଥିବା ସିସିଟିଭିରେ ଦେଖିବାକୁ ମିଳିଛି, ଜଣେ ମହିଳା ଆସି କଥା ହେବା ସହ ଶିଶୁଟିକୁ କୋଳେଇ ଧରୁଛନ୍ତି। ଶିଶୁ ଚୋରି ଘଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମ ହୋଇଥିବା ବେଳେ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପ୍ରକାଶ ପାଇଲା ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ଫଳ। ରାଜ୍ୟରେ 12,321 ଜଣ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ଦେଇଥିବା ବେଳେ 8,460 ଜଣ ପାସ୍ କରିଛନ୍ତି। ପାସ୍ ହାର ରହିଛି 68.66%। ପ୍ରକାଶ ପାଇଛି +2 ପରୀକ୍ଷା ଫଳ। କଳାରେ 6310, ବାଣିଜ୍ୟରେ 422, ବିଜ୍ଞାନରେ 1501 ଏବଂ ଧନ୍ଦାମୂଳକରେ 227 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଛାତ୍ରମାନଙ୍କ ପାସ୍ ହାର 62.7% ଏବଂ ଛାତ୍ରୀମାନଙ୍କ ପାସ୍ ହାର ରହିଛି 76.76%। ଯୁକ୍ତ ଦୁଇର ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଏହି ଅଫଲାଇନ୍ ପରୀକ୍ଷା ଦେଇଥିଲେ। ଯାତ୍ରା, ଥିଏଟର, ଅପେରା, ମେଲୋଡି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣକୁ ଅନୁମତି ଦେଇଛନ୍ତି ସରକାର। କରୋନା ସଂକ୍ରମଣ କମିଥିବାରୁ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ କଟକଣା କୋହଳ କରାଯାଇଛି। ଖୋଲା ପଡ଼ିଆରେ ସର୍ବାଧିକ 2000 ଦର୍ଶକଙ୍କୁ ନେଇ କାର୍ଯ୍ୟକ୍ରମ ପରିବେଷଣ କରାଯାଇପାରିବ। ସେହିପରି ବନ୍ଦ କୋଠରୀରେ 50% ଦର୍ଶକଙ୍କୁ ଅନୁମତି ଦିଆଯାଇଛି। ଦର୍ଶକମାନେ ଦୁଇଟି ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ, ନଚେତ୍ ଆରଟିପିସିଆର୍ ରିପୋର୍ଟ ଦେଖାଇବାକୁ କୁହାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିବା ବେଳେ ଆଜିଠାରୁ ଲାଗୁ ହେବ ନୂଆ ନିୟମ। ସ୍ମାର୍ଟ ହେଲ୍ଥ କାର୍ଡରେ ସାମିଲ ହେଲା ଢେଙ୍କାନାଳ ଜିଲ୍ଲା। ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଢେଙ୍କାନାଳରେ 2,94,000 ପରିବାର ଉପକୃତ ହେବେ। 351 କୋଟି 20 ଲକ୍ଷ 17 ହଜାର ଟଙ୍କା ବ୍ୟୟରେ ନିର୍ମିତ 234 ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ବିଜେପିର ଜୋରଦାର ବିରୋଧ। ବିରୋଧ ବେଳେ 15ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ବିଜେଡି କର୍ମୀଙ୍କ ରାଲି ସମୟରେ ଧସେଇ ପଶିଥିଲେ ବିଜେପି କର୍ମୀ। ଏହି ସମୟରେ କଳା ପତାକା ଦେଖାଇ ମୁଖ୍ୟମନ୍ତ୍ରୀଙ୍କୁ ଫେରିଯିବାକୁ ସ୍ଲୋଗାନ ଦେବା ସହ ଘଟଣାସ୍ଥଳରେ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ସ୍ମାର୍ଟ ହେଲ୍ଥ କାର୍ଡରେ ସାମିଲ ହେଲା ଅନୁଗୁଳ ଜିଲ୍ଲା। ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଅନୁଗୁଳରେ ଉପକୃତ ହେବେ 10 ଲକ୍ଷ ହିତାଧିକାରୀ। 1176 କୋଟି ଟଙ୍କା ପ୍ରକଳ୍ପର ଭେଟି ଦେବା ସହ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ଅନୁଗୁଳର ବିଭିନ୍ନ ସ୍ଥାନରେ କଳା ପତାକା ଦେଖାଇବା ସହ ବିରୋଧ ପ୍ରଦର୍ଶନ କରିଛନ୍ତି ବିଜେପି ଓ କଂଗ୍ରେସ। ସଭାସ୍ଥଳରୁ ଦୂରରେ ରହି ବିରୋଧ ପ୍ରଦର୍ଶନ କରିଥିଲେ ଉଭୟ ବିଜେପି ଓ କଂଗ୍ରେସ କର୍ମୀ, ଯାହାଫଳରେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଓ ବିଜେଡି କର୍ମୀ। କିନ୍ନର ସମାଜର ଉନ୍ନୟନ ପାଇଁ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ ଗଠନ ପାଇଁ ପୁଣି ଉଠିଲା ଦାବି। ଟ୍ରାନ୍ସଜେଣ୍ଡର ରିମେନ୍ସ ଦିବସରେ ସ୍ୱର ଉଠାଇଲା ଟିଜି ସୁରକ୍ଷା ଟ୍ରଷ୍ଟ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇ ନିଜ ଅଧିକାର ପାଇଁ ଦାବି କଲେ କିନ୍ନର ସଂଗଠନ।
ସରକାରୀ ଚାକିରି କ୍ଷେତ୍ରରେ 5% ଏବଂ ମ୍ୟୁନିସିପାଲିଟି ଓ ବିଏମ୍ସି ନିର୍ବାଚନରେ 5% ସଂରକ୍ଷଣ ଦାବି କଲା ଟ୍ରଷ୍ଟ। ଏହାସହ ସହର ଓ ଗ୍ରାମାଞ୍ଚଳରେ ରହୁଥିବା ଭୂମିହୀନ କିନ୍ନରଙ୍କୁ ସ୍ଥାୟୀ ଜମି ପଟ୍ଟା ଯୋଗାଇ ଦେବାକୁ ଦାବି କଲା ଟିଜି ସୁରକ୍ଷା ଟ୍ରଷ୍ଟ। ଦୁର୍ଗମ ଅଞ୍ଚଳରେ ପ୍ରସବ ବ୍ୟବସ୍ଥା ପାଇଁ ଆରମ୍ଭ ହେବ ନୂଆ ଯୋଜନା। ଏଣିକି ନର୍ସ କରାଇବେ ସାଧାରଣ ପ୍ରସବ। ମାତୃ ଓ ଶିଶୁ ମୃତ୍ୟୁ ହାର ରୋକିବା ପାଇଁ ସାଧାରଣ ପ୍ରସବକୁ ବ୍ୟବସ୍ଥିତ କରାଯିବ। ଏହାଦ୍ୱାରା ବଡ଼ ଡାକ୍ତରଖାନାରେ ଚାପ କମିବ ବୋଲି ଆଶା କରାଯାଉଛି। ପ୍ରସବ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ଆଗକୁ ନର୍ସ ବି ସାଧାରଣ ପ୍ରସବ କରାଇପାରିବେ। ସେମାନଙ୍କ ସହିତ କୌଣସି ଡାକ୍ତର ରହିବେନି। ଏଥିପାଇଁ କଟକ ବଡ଼ ଡାକ୍ତରଖାନା ସ୍ତ୍ରୀ ରୋଗ ଓ ପ୍ରସୂତି ରୋଗ ବିଭାଗରେ ଆରମ୍ଭ ହେବ ମିଡୱାଇଫ୍ ନର୍ସିଂ ଟ୍ରେନିଂ ବ୍ୟବସ୍ଥା। ଏଠାରେ ରାଜ୍ୟର ନର୍ସମାନଙ୍କୁ ତାଲିମ ଦିଆଯିବ। ଏଥିପାଇଁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ କମିଶନର, ଏନ୍ଏଚ୍ଏମ୍ ଓ ନର୍ସିଂ ଡାଇରେକ୍ଟରଙ୍କୁ ନେଇ ସିଆର୍ଏମ୍ ଟିମ୍ ଏସ୍ସିବି ଗସ୍ତ କରି ଭିତ୍ତିଭୂମି ପରଖିଛନ୍ତି। ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଏହି ତାଲିମ ଆରମ୍ଭ ହେବ। ଏସ୍ସିବିରେ ବର୍ଷକୁ ପାଖାପାଖି 13,000 ସନ୍ତାନ ପ୍ରସବ ହେଉଥିବା ବେଳେ ସେଥିରୁ ପାଖାପାଖି 5,000 ହେଉଛି ସାଧାରଣ ପ୍ରସବ। ରାଜ୍ୟରେ 24 ଘଣ୍ଟା ଭିତରେ 239 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ଭିତରେ 37 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ଭିତରୁ 140 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 99 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 123 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଉଦ୍ଘାଟିତ ହେଲା କଟକ ଜିଲ୍ଲାର ସବୁଠୁ ବଡ଼ ମଡେଲ ହାଟ। କଟକ ନିଶ୍ଚିତ କୋଇଲି ବଜାରଠାରେ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଏହି ହାଟର ଉଦ୍ଘାଟନ କରିଛନ୍ତି। ଏହି ହାଟରେ ଚାଷୀମାନଙ୍କ ପାଇଁ ଅନେକ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ କଲୋନୀରେ ମା ଚର୍ଚ୍ଚିକା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମହାଦେବ ଆଣ୍ଡ ମହାଦେବ ଯାଜପୁରକୁ 3-2 ଗୋଲରେ ଚାମ୍ପିୟନ ହୋଇଛି। ଟୁର୍ଣ୍ଣାମେଣ୍ଟରେ 62ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲରେ ବାରୁଡ଼ି ରଗୁଡ଼ି ଢେଙ୍କାନାଳକୁ ହରାଇ ଚାମ୍ପିୟନ ହୋଇଛି ମହାଦେବ ଆଣ୍ଡ ମହାଦେବ ଯାଜପୁର। ଆଜି ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ବିଡିଓ ପୂର୍ଣ୍ଣଚନ୍ଦ୍ର ପାଳ ରହିଥିବା ବେଳେ ଅନ୍ୟତମ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ବିଡିଓ ବୁଲବୁଲ ବେହେରା, ପାଣ୍ଡବ ଦାସ, ଗଣମାଧ୍ୟମ ପ୍ରତିନିଧି ରାକେଶ କୁମାର ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ବିଜୟୀ ଓ ରନର୍ସ ଅପ୍ ଦଳକୁ ଖାସି ପ୍ରଦାନ କରିଥିଲେ। ଗଜପତି ଜିଲ୍ଲାରେ ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ କରାଯାଉଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି। ପୋଲିସ, ଅବକାରୀ ବିଭାଗ ଏବଂ ଜଙ୍ଗଲ ଓ ରାଜସ୍ୱ ବିଭାଗର ମିଳିତ ଟିମ୍ ନୂଆଗଡ଼ ବ୍ଲକରେ ଶହ ଶହ ଏକର ଗଞ୍ଜେଇ ଗଛ କାଟି ନଷ୍ଟ କରିଛନ୍ତି। 20,000ରୁ ଅଧିକ ଥାନା ମଧ୍ୟରେ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଛି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଥିବା ଗାଙ୍ଗପୁର ଥାନା। ଏଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଲକ୍ଷ୍ନୌଠାରେ ଗାଙ୍ଗପୁର ଥାନା ଅଧିକାରୀଙ୍କୁ ଅମିତ ଶାହ ପୁରସ୍କୃତ କରିବା ସହ ଟ୍ରଫି ମଧ୍ୟ ପ୍ରଦାନ କରିଛନ୍ତି। ଗତ କିଛିଦିନ ତଳେ ବୁଗୁଡ଼ା ଓ ଭଞ୍ଜନଗର ପୋଲିସ ଚୋରି ହୋଇଥିବା 19 ବାଇକ୍ ଜବତ କରିବା ସହିତ 7 ଜଣଙ୍କୁ ଗିରଫ କରିଥିଲା। ଜବତ ହୋଇଥିବା ବାଇକ୍ଗୁଡ଼ିକୁ ସେମାନଙ୍କ ମାଲିକକୁ ଡାକି ଗୋଲାପ ଫୁଲ ସହିତ ଗାଡ଼ିକୁ ହସ୍ତାନ୍ତର କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ମାଣିତରା ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଶ୍ରୀମନ୍ତ ସାହୁଙ୍କ ଉପସ୍ଥିତିରେ ବବୁଲ ନାୟକ ନିଜର ଶତାଧିକ ସମର୍ଥକଙ୍କ ସହ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ବରଗଡ଼ ସହରର ବିକାଶ ପାଇଁ ରାଜ୍ୟ ସରକାର 12 କୋଟି 24 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏଥିରେ ମୋଟ 145ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଥିବା ବେଳେ 13ଟି କ୍ଷୁଦ୍ର ଉଦ୍ୟାନ, 24ଟି ପବ୍ଲିକ ଜିମ୍, 23ଟି ଶୌଚାଳୟ, 40ଟି ଅନ୍ୟାନ୍ୟ ସୁବିଧା ରହିଛି। ଏନେଇ ସୂଚନା ଦେଇଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। କଟକ ଛତ୍ରବଜାର ବଦଭଦ୍ରପୁର ସାହି ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବହୁ ପ୍ରତିଯୋଗୀ ଏଥିରେ ଭାଗ ନେଇଥିବା ବେଳେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଆଜାଦୀ କା ଅମୃତ ମହୋତ୍ସବ କୁଜଙ୍ଗ ସୂଚନା ଭବନ ପରିସରରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ କୁଜଙ୍ଗ ବଜାର ପରିକ୍ରମା କରିବା ସହ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଓଡ଼ିଶା ଆଇନ ସେବା ଭବନରେ ଏକ ମଧ୍ୟସ୍ଥା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଭବନକୁ ଉଦ୍ଘାଟନ କରିଛନ୍ତି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏଏମ୍ ଖାନୱିଲକର ଓ ଜଷ୍ଟିସ୍ ଏମ୍ ବୋପନ୍ନା। ଏହି ଅବସରରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରନଙ୍କ ସମେତ ଅନ୍ୟ ବିଚାରପତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ବିଚିତ୍ରପୁର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିବିଧ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ବିଚିତ୍ରପୁର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକ ଯୋଗ ଦେଇଥିଲେ।
ଯାଜପୁର ବିରଜାପୁର ଗାଁରେ 7 ଦିନ ଧରି ଚାଲିଥିବା ରାହାସ ଯାତ୍ରା ଉଦଯାପିତ ହୋଇଯାଇଛି। ଏହି ଅବସରରେ ଦାସକାଠିଆ, ପାଲା, ଭଜନ ସନ୍ଧ୍ୟା ଭଳି ଅନେକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ଦିବସରେ ଆକାଶଦୀପ ଉଠିଥିଲା। ଏହାକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। 22ତମ ଓଡ଼ିଶା ବିଜ୍ଞାନ ଓ ପରିବେଶ କଂଗ୍ରେସ ଦିବସ ଉପଲକ୍ଷେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ "Overcoming Challenge: Role of Science and Technology" ଉପରେ ଏକ ସେମିନାର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଅଜୟ କୁମାର ନାୟକ ଯୋଗ ଦେଇଥିଲେ। କଂଗ୍ରେସ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଜନଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜପୁର ଛକଠାରୁ ଯାତ୍ରା ଆରମ୍ଭ ହୋଇ ବଡ଼ବଜାର ସ୍ଥିତ ଟାଉନ ହଲ୍ ପର୍ଯ୍ୟନ୍ତ ଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲା କୁମାରଙ୍କ ସମେତ ବରିଷ୍ଠ କଂଗ୍ରେସ ନେତାମାନେ ଯୋଗ ଦେଇଥିଲେ। ଚାଷୀ ପାଳିଲେ ବିଜୟ ଦିବସ। ତିନୋଟି କୃଷି ଆଇନ ଉଚ୍ଛେଦ ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ମାଲକାନଗିରି ଜିଲ୍ଲାର ବିଭିନ୍ନ କୃଷି ସଂଗଠନ ପକ୍ଷରୁ ମାଲକାନଗିରି ସଦର ମହକୁମାଠାରେ ବାଣ ଫୁଟାଇବା ସହ ମିଠା ବାଣ୍ଟି ବିଜୟ ଦିବସ ପାଳନ କରାଯାଇଛି। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏସ୍ୟୁସିଆଇ ପକ୍ଷରୁ ବିଜୟ ଦିବସ ପାଳନ କରାଯାଇଛି। ସାରା ଦେଶରେ ଗତକାଲି କେନ୍ଦ୍ର ସରକାର ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିନେଇଛନ୍ତି। ତେଣୁ ଏହାକୁ ବିଜୟ ଦିବସ ଭାବେ ଏସ୍ୟୁସିଆଇ ପକ୍ଷରୁ ପାଳନ କରାଯାଇଛି।